ରାତାରାତି ଗାଈ ବାଛୁରୀ ଉଭାନ, ମାତିଛନ୍ତି ଚୋର। ରାସ୍ତା ଉପରୁ ଗାଈ ଗୋରୁ ଚୋରି ହେଉଥିଲେ ଚୋର ସୁମୋ କର୍ଫ୍ୟୁ ଭିତରେ ଗାଈ ଲୋଡ କରି ଚାଲାଣ କରୁ। ହିନ୍ଦୁ ଲୋକେ ମହାଦେବଙ୍କ ଉଦ୍ଦେଶ୍ୟରେ ଷଣ୍ଢ ଛାଡ଼ନ୍ତି, ମାନସିକ କରନ୍ତି। ଏହି ମହାଦେବଙ୍କ ଷଣ୍ଢ ବୁଲେ, ଲୋକେ ଶ୍ରଦ୍ଧା କରନ୍ତି, ଖାଇବାକୁ ଦିଅନ୍ତି। ଗାଈ ଗୋଠରେ ଷଣ୍ଢ ରହି ଗୋବଂଶ ବୃଦ୍ଧିରେ ସହାୟକ ହୁଏ। ତେବେ ଏବେ ଏହି ଚୋରଙ୍କ ଲାଗି ବୁଲା ଷଣ୍ଢ ଦେଖିବାକୁ ମିଳୁନାହାନ୍ତି। ଗାଈଙ୍କ ପ୍ରାକୃତିକ ଗର୍ଭଧାରଣ ହୋଇପାରୁନି, ବୁଡ଼ି ଯାଉଛି ଦେଶୀ ଗୋବଂଶ। ଏହି ଚୋର ଗାଈ ଗୋରୁ ଚୋରି କରି ନେଇ ଗୋମାଂସ ଦଲାଲ କଂସେଇଙ୍କୁ ବିକନ୍ତି। କେନ୍ଦୁଝର ଗାଁ ଗଣ୍ଡା ପାହାଡ଼ ପର୍ବତ ଅଞ୍ଚଳରେ ଏବେ ଗାଈ ଗୋରୁ ମଇଁଷି ସୁରକ୍ଷିତ ନାହାନ୍ତି। ଅବାଧ ଗୋଚାଲାଣ ଅପରାଧୀଙ୍କୁ ସୁଯୋଗ ଆଣିଦେଇଛି। ଯୋଡ଼ା ବଡ଼ବିଲ ଅଞ୍ଚଳରୁ ଗାଈ ଗୋରୁ ଚୋରି ହୋଇ ମାଂସ ଲାଗି ଝାଡ଼ଖଣ୍ଡ ଚାଲାଣ ହେଉଛି। ଏହି କ୍ରମରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପଶି ଗ୍ରାମ ପଞ୍ଚାୟତର ସାରସପଶି ଗ୍ରାମର ଅମିତାଭ ମହାତଙ୍କ ଘରୁ ରାତିରେ ଏକ ଗାଈ ବାଛୁରୀ ସହ ଚୋରି ହୋଇଯାଇଛନ୍ତି। ଶୀତ ରାତିରେ ସବୁ ଶୋଇଗଲା ପରେ କେହି ଦୁର୍ବୃତ୍ତ ଆସି ଗାଈ ବାଛୁରୀକୁ ଗୁହାଳରୁ ଫିଟାଇ ନେଇଯାଇଛି। ଗାଁ ଲୋକଙ୍କ ସହ ରାତିରେ ଅମିତାଭ ପାଖ ଆଖ ଖୋଜିଥିଲେ ମଧ୍ୟ କିଛି ଟେର ପାଇନାହାନ୍ତି। ତେଣୁ ସ୍ପଷ୍ଟ ଗୋଚାଲାଣକାରୀ ଚାରିଚକିଆ ବ୍ୟବହାର କରି ନେଇଯାଇଛନ୍ତି। ତେଣୁ ଅମିତାଭ ଦିନରେ ଗାଁକୁ ଆସୁଥିବା ଦଲାଲ ବେପାରୀମାନେ ରାତିରେ ଏହି କାଣ୍ଡ କରିଛନ୍ତି ବୋଲି ସନ୍ଦେହ କରୁଛନ୍ତି। ଗାଈ ବାଛୁରୀ ଚୋରଙ୍କୁ ଧରିବାକୁ ସେ ଏତଲା ଦେଇଛନ୍ତି। ତେବେ ପ୍ରଶାସନ ଗୋଚାଲାଣକାରୀଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା କଲେ ପରିସ୍ଥିତି ସୁଧୁରିବ ବୋଲି ସାଧାରଣରେ ଆଲୋଚନା ହେଉଛି। କେନ୍ଦୁଝର ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।